କାହିଁକି ଭାରତ ଆସୁଛନ୍ତି ରୁଷିଆ ରାଷ୍ଟ୍ରପତି ପୁଟିନ? ପୁଟିନଙ୍କ ଭାରତ ଗସ୍ତ ପଛରେ କଣ ରହିଛି କାରଣ? ତେବେ ଭାଇରାଲ ହେଉଛି ପୁରା ସେଡ୍ୟୁଲ। ରାଷ୍ଟ୍ରପତି ଭବନରେ ରହିବେ ରୁଷିଆ ରାଷ୍ଟ୍ରପତି। ତେବେ ଆଜି ଆସୁଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। କାହିଁକି ଆସୁଛନ୍ତି, କଣ ରହିଛି ଗସ୍ତ ପଛର କାରଣ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ସରିଲାଣି ସବୁ ପ୍ରସ୍ତୁତ। ଆଜି ଆସୁଛନ୍ତି ରୁଷିଆ ରାଷ୍ଟ୍ରପତି। ପୁଟିନଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ରେଡି ରହିଛି ରାଜଧାନୀ ଦିଲ୍ଲୀ। ଭାରତ ଗସ୍ତରେ ରୁଷିଆ ରାଷ୍ଟ୍ରପତି ଆସିଥିଲେ ମଧ୍ୟ ସମଗ୍ର ବିଶ୍ୱର ନଜର ତାଙ୍କ ଗସ୍ତ ଉପରେ ରହିଛି, କାରଣ ଏଠାରେ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ବଳ ବଢ଼ାଇବା ଦିଗରେ ବିଶେଷ ଆଲୋଚନା କରାଯିବ। ଏବେ ଦୁଇ ଗ୍ଲୋବାଲ ଲିଡରଙ୍କ ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇପାରେ ବୋଲି କୁହାଯାଉଛି। ଏହାର କାରଣ ହେଉଛି ଭାରତ ଓ ରୁଷ ମଧ୍ୟରେ ହେବାକୁ ଥିବା ପ୍ରତିରକ୍ଷା ଚୁକ୍ତି। ତେବେ ଭ୍ଲାଦିମିର ପୁଟିନ ଭାରତକୁ କେବଳ ଅସ୍ତ୍ରଶସ୍ତ୍ର ନୁହେଁ, ବରଂ ସମ୍ପୂର୍ଣ୍ଣ ପ୍ରଯୁକ୍ତିବିଦ୍ୟା ମଧ୍ୟ ଯୋଗାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସେ ପ୍ରଥମେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ। ଆଜି ସନ୍ଧ୍ୟା 7ଟା ସୁଦ୍ଧା ସେ ଭାରତରେ ପହଞ୍ଚିବେ। Report, metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।